ବିହାରରୁ ରାଜମହଲ ଛକ ପର୍ଯ୍ୟନ୍ତ ସବୁଠି ଚାଲିଛି ସାଂସ୍କୃତିକ ବାଜା ବାଦ୍ୟରେ ଚାଲିଛି, ମାଆଙ୍କୁ ମେଲାଣି ଦିଆଯାଉଛି। କଟକ ରୋଡ଼ର ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ମଧ୍ୟ ମା ଆସିଛନ୍ତି ମେଲାଣି ଦେବା ପାଇଁ। ପୁରା ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, କ'ଣ କ'ଣ ଭାଇ ବାଦ୍ୟଯନ୍ତ୍ର ବାଜୁଛି ମାଆଙ୍କୁ ମେଲାଣି ଦେବା ପାଇଁ?
ଆମର ବାଦ୍ୟଯନ୍ତ୍ର ପଞ୍ଜାବୀ ଢୋଲ ଅଛି, ତାପରେ ପାରମ୍ପରିକ ଓଡ଼ିଶୀ ନୃତ୍ୟର, ମାନେ ଜଗନ୍ନାଥଙ୍କର ଯେଉଁ ଇଏରେ ମନ୍ଦିରରେ ଯେଉଁ ପ୍ରଚଳିତ ଯେଉଁ ନୃତ୍ୟ ଅଛି, ଦେବଦାସୀ ନୃତ୍ୟ ମଧ୍ୟ ରହିଛି, ଆଉ ଗୋଟିପୁଅ ନୃତ୍ୟ ରହିଛି, ଆଉ ଆମର ବାଘ ଭାଲୁ ଯେଉଁ ନାଚ ହେଉଛି ଆମର ସେ ବି ରହିଛି, ତାପରେ ନାଗା ନାଚ ରହିଛି, ପଞ୍ଜାବୀ ବାଜା ରହିଛି, ଆଉ ଆମର ଯେଉଁ ବାଘ ବିଲେଇ ଯେଉଁ ନାଚ ସେଇଟା ବି ରହିଛି। ଗୋଟେ ମାନେ ଓଡ଼ିଆ ଅସ୍ମିତାରେ ଆମେ ଅଛୁ।
ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ରରେ ମାଆଙ୍କୁ ମେଲାଣି ଦେବା ପାଇଁ ପ୍ରସ୍ତୁତ ସରିଛି। ବ୍ୟାପକ ବ୍ୟବସ୍ଥା ସହିତ ମାଆଙ୍କୁ ମେଲାଣି ଦେବା ପାଇଁ ନେଉଛନ୍ତି। ତାହେଲେ କିଭଳି ଭାବରେ ମାଆଙ୍କୁ ମେଲାଣି ଦେବା ପାଇଁ ଯେଉଁ ବିଭିନ୍ନ ପ୍ରକାର ସାଂସ୍କୃତିକ ବାଦ୍ୟଯନ୍ତ୍ର ସହ ମାଆଙ୍କୁ ମେଲାଣି ଦିଆହେଉଛି କି ଡିଜେକୁ ଯଦି କହିପାରିବା, ସ୍ୱଳ୍ପ ଡିଜେ ସହିତ ସାଂସ୍କୃତିକ ବାଦ୍ୟରେ ମାନେ ବିଦାୟ ଦେଉଛନ୍ତି ମାଆଙ୍କୁ। ମନରେ କେତେ କଷ୍ଟ ହେଉଛି? ପାଖାପାଖି 3 ମାସ ଧରି ମା ଆସିବେ, ମାଆଙ୍କ ଆଗମନ ପାଇଁ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା, କିନ୍ତୁ ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ୁଛି। ମାଆଙ୍କୁ ଆମେ ବିଦାୟ ଦେବା ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି।
ବହୁତ ଦୁଃଖ ଲାଗୁଛି, କ'ଣ କରାଯିବ? ଇଏ ତ ଆମର ସିଷ୍ଟମ୍ ସେଇଆ, ଆମେ ସିଷ୍ଟମ୍ ଅନୁସାରେ ଚାଲିବା। ତେଣୁକରି ଆମେ ସିଷ୍ଟମଠୁ ପରମ୍ପରାରୁ ବାହାରେ ଆମେ ନୁହଁ, ପରମ୍ପରା ଅନୁସାରେ ଆମେ ଚାଲିଛେ। ମାଆଙ୍କର ଯାହା କିଛି ନୀତିକାନ୍ତି ଥିଲା ତ ସବୁ ସରିଗଲା। ଏବେ ମାଆଙ୍କର ଭସାଣି କାର୍ଯ୍ୟକ୍ରମ, ମାଆଙ୍କୁ ଆମେ ବିଦାୟ ଦେବୁ, ଆମକୁ ବହୁତ ଦୁଃଖ ଲାଗୁଛି। ଅକ୍ଳାନ୍ତ ପରିଶ୍ରମ, 3 ମାସ 4 ମାସ ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମେ ମାଆଙ୍କୁ ବିଦାୟ ଦେଉଛେ, ତ ବହୁତ ଦୁଃଖର।
ଦୁଃଖ ଭିତରେ ଯେତେବେଳେ କଥା ଆସୁଛି କି ବିଭିନ୍ନ ପ୍ରକାରର ସାଂସ୍କୃତିକ ବାଦ୍ୟ ଯନ୍ତ୍ରକୁ ଆପଣ ବାନ୍ଧିକି ରଖିଛନ୍ତି ଏବଂ ତା ସହିତ ମାଆଙ୍କୁ ମେଲାଣି ଦେଉଛନ୍ତି, କ'ଣ କ'ଣ ସବୁ ବାଦ୍ୟଯନ୍ତ୍ର ରହିଛି ଆଜ୍ଞା?
ବାଦ୍ୟ ଦେଖନ୍ତୁ, ଗୋଟେ ଅଛି ପଞ୍ଜାବୀ, ସବୁ ଦେଶୀ ପଞ୍ଜାବୀ ଅଛି, ତାପରେ ସିଂହ ବାଜା ଅଛି, ତାପରେ ଗୋଟି ପୁଅ ନୃତ୍ୟ ଅଛି, ନାଗା ଅଛି, ତାପରେ ସମ୍ବଲପୁରୀ ଅଛି, ତା ବାଦେ ପଞ୍ଜାବୀ ଢୋଲ ଅଛି, ତାପରେ ଏଇ ଯେଉଁ ଆମର ବାଘ ବିରାଡ଼ି ଏସବୁ ନାଚ ବି ଅଛି, ତାପରେ ଆମର କ'ଣ ମହୁରିଆ ବାଜା, ମହୁରିଆ ବାଜା ବି ଅଛି। ଏମିତି ପ୍ରାୟ 12 ପ୍ରକାର ଆଇଟମ୍ ଆମେ ରଖୁଛୁ, ଯାହାପରେ ଓଡ଼ିଆ ଅସ୍ମିତା ଉପରେ ହିଁ ବେସ୍ କରିକି।
ଯେଉଁଭଳି ଭାବରେ ସାର୍ କହୁଥିଲେ କି ଓଡ଼ିଆ ଅସ୍ମିତାକୁ ଧ୍ୟାନ ଦେଇଛନ୍ତି ଏବଂ ସବୁ ପାରମ୍ପରିକ ବାଦ୍ୟ ଯନ୍ତ୍ରରେ ଉଛୁଳି ପଡ଼ୁଛି ରାଜରାସ୍ତା, କାରଣ ମାଆଙ୍କୁ ମେଲାଣି ଦେବା ପାଇଁ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା ଥିଲାବେଳେ ମାଆଙ୍କୁ ସୁରୁଖୁରୁରେ କିଭଳି ଭାବରେ ଦିଆଯାଇପାରିବ, ମେଲାଣି ଦିଆଯାଇପାରିବ, ସେ ଉପରେ ମଧ୍ୟ ଧ୍ୟାନ ଦେଉଥିଲେ। 12 ପ୍ରକାରର ବାଦ୍ୟଯନ୍ତ୍ର କହୁଥିଲେ କି ଗୋଟି ପୁଅ, ଛଉ ନୃତ୍ୟ, ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ତା ମଧ୍ୟରେ ଘୋଡ଼ା ନାଚ, ବିଭିନ୍ନ ପ୍ରକାରର ପାରମ୍ପରିକ ନାଚ, ଜଗନ୍ନାଥ ସଂସ୍କୃତିର ନାଚ କଥା କହୁଥିଲେ। ବିଭିନ୍ନ ପ୍ରକାରର ଜଗନ୍ନାଥ ସଂସ୍କୃତିର ନାଚକୁ ସେମାନେ ଏଥିରେ ପ୍ରତିପାଦନ କରିଛନ୍ତି। ମାଆଙ୍କୁ କିଭଳି ଭାବରେ ସୁରକ୍ଷା ଭିତରେ ସୁରୁଖୁରୁରେ ମାଆଙ୍କୁ ସେମାନେ ମେଲାଣି ଦେଇପାରିବେ, ବିଦାୟ ଦେଇପାରିବେ, ସେ କଥା କହୁଥିଲେ। ବିଭିନ୍ନ ପ୍ରକାରର ଘୋଡ଼ା ଚିତ୍ର ଦେଖିପାରୁଥିବେ, ମାଆଙ୍କ ପାଖରେ ଘୋଡ଼ା ନାଚ କରୁଥିଲେ ଟିକେ ପୂର୍ବରୁ। ବିଭିନ୍ନ ପ୍ରକାର ନାଚ ମଧ୍ୟରେ ଘୋଡ଼ା ନାଚକୁ ଅଗ୍ରାଧିକାର ଦିଆହେଇଛି। ସର୍ବାଗ୍ରେ ଘୋଡ଼ା ନାଚ ରହିଛି, କାରଣ ଆମର ଘୋଡ଼ା ନାଚ ହେଉଛି ଆମ ଓଡ଼ିଆ ଅସ୍ମିତା, ଓଡ଼ିଆ ପରମ୍ପରା ହେଉଛି ଆମର ଘୋଡ଼ା ନାଚ। ଭୁବନେଶ୍ୱରରୁ ଗୁରୁପ୍ରସାଦ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।